କଂଗ୍ରେସର ପ୍ରଚାରକ ତାଲିକା। ପ୍ରଚାର ତାଲିକାରେ ନାହିଁ ପ୍ରସାଦଙ୍କ ନାଁ। ପୂର୍ବତନ ପିସିସି ସଭାପତିଙ୍କର ସ୍ଥାନ ନାହିଁ। ଆଉ 7 ଦିନ ପରେ ପଞ୍ଚାୟତ ପାଇଁ ପଡ଼ିବ ଭୋଟ। 20 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କରିଛି କଂଗ୍ରେସ। ତା ମଧ୍ୟରୁ ବାଦ୍ ପଡ଼ିଛନ୍ତି ପ୍ରସାଦ ହରିଚନ୍ଦନ। ପଞ୍ଚାୟତ ଭୋଟ ପାଇଁ ମଝିରେ ଆଉ ମାତ୍ର 7 ଦିନ ବାକି ଥିବାବେଳେ ଭୋଟ ହାତେଇବାକୁ ଜୋରଦାର ପ୍ରୟାସ ଚଳାଇଛି ରାଜ୍ୟ କଂଗ୍ରେସ। ରାଜ୍ୟ ରାଜନୀତିରେ ତୃତୀୟ ସ୍ଥାନକୁ ଠେଲି ହୋଇଯାଇଥିବା ଏହି ସର୍ବପୁରାତନ ଦଳ ଏବେ 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି। ଏହି 20 ଜଣ କ୍ରାଉଡ୍ ପୁଲର ହେବା ସହ ଭୋଟରଙ୍କୁ ଦଳ ପ୍ରତି ଆକର୍ଷିତ କରିବେ। ତାଲିକାରେ ବହୁ ପୂର୍ବତନ ପିସିସି ସଭାପତିଙ୍କ ନାଁ ଥିବାବେଳେ ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ସ୍ଥାନ ମିଳିନି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ବର୍ତ୍ତମାନର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ସାଂସଦ ସପ୍ତଗିରି ଉଲ୍ଲକା, ବିଧାୟକ ସୁର ରାଉତରାୟ, ତାରା ବାହିନୀପତି, ସନ୍ତୋଷ ସିଂ ସାଲୁଜା, ମହମ୍ମଦ ମୁକିମ ପ୍ରମୁଖ 20 ଜଣିଆ ତାଲିକାରେ ଅଛନ୍ତି। କିଛିଦିନ ତଳେ ପ୍ରସାଦ ହରିଚନ୍ଦନ ଦଳ ଛାଡୁଥିବା ଚର୍ଚ୍ଚା ବି ହେଉଥିଲା ଏବଂ କିଛିଦିନ ତଳେ ପ୍ରସାଦ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ଅଞ୍ଚଳରେ ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦିଆଯିବା ପ୍ରସଙ୍ଗରେ ନିଜ ଅସନ୍ତୋଷ ପ୍ରକାଶ କରିବା ସହ ସିଧାସଳଖ କଂଗ୍ରେସର ପତନ ଏବଂ ପ୍ରସାଦଙ୍କର ବିଷାଦକୁ ନେଇ ସିଧାସଳଖ ବର୍ତ୍ତମାନର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ବେପାରରେ ଅଛନ୍ତି, ସେମାନେ ଡିଲ୍ କରିବେ ତାଙ୍କ ସ୍ୱାର୍ଥ ପାଇଁ, ସରକାରଠୁ ଫାଇଦା ପାଇଁ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ। ମୁଁ ସାମାନ୍ୟତମ ଫାଇଦା ନେଇନାହିଁ, ଡିଲ୍ କରିନାହିଁ, ଡିଲ୍ କରିବି ନାହିଁ ଜୀବନରେ।
ଟିକେଟ ଦେବାର ଦାୟିତ୍ୱ ଜିଲ୍ଲା ପରିଷଦ ଅଧିନିୟମ ବା ତା ଅନ୍ତର୍ଗତ ନିୟମାବଳୀରେ ଯାହାଙ୍କୁ ନ୍ୟସ୍ତ କରାଯାଇଛି, ସେ ହେଉଛନ୍ତି ପିସିସିର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି।
ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ନେଇ କଂଗ୍ରେସର ସ୍ଥିତି ଏବଂ କଂଗ୍ରେସରେ ଅନ୍ତଃକନ୍ଦଳ ବଢୁଥିବା କଥା ମଧ୍ୟ ପରୋକ୍ଷ ଭାବରେ ପ୍ରକାଶ କରିଥିଲେ ପ୍ରସାଦ ହରିଚନ୍ଦନ। ତେବେ ହୁଏତ ସେଇ କଥା ପାଇଁ ତାଙ୍କର ଏ ପ୍ରଚାରକ ତାଲିକାରେ ସ୍ଥାନ ନାହିଁ। ତେବେ ସମସ୍ତ କଥା କେବଳ ଚର୍ଚ୍ଚା ହେଉଥିବା ବେଳେ ଏ କଥା ପଛର ସତ୍ୟତା ସାମ୍ନାକୁ ଆସିନି। କିନ୍ତୁ ଏକଥା ସତ ଯେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ପ୍ରଚାରକ ତାଲିକାରେ ସ୍ଥାନ ମିଳିନାହିଁ, ଯାହା ବର୍ତ୍ତମାନ ରାଜନୈତିକ କରିଡରରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।